ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଏବେ ଆମେ ଚାଲିନୁ ସବୁ ହାଟକୁ। ଖାଇ ପିଇ ସାରିକି, ସବୁ କାମ ସାରି ଦେଇକି ଆମେ ଚାଲିଲୁ ଏବେ ବାବାଙ୍କର ମୋର ହାଟକୁ। ନା ଆମର ସେ ଯେଉଁ ଡ୍ରେସ୍ ଫ୍ରେସ୍ ସେଇଟା ସବୁ ଫିଟିଂ କରିବା ପାଇଁ ଦିଆହେବ। ମମିର ଶାଢ଼ୀ ବି ସବୁ ଦିଆହେବ। ଯେଉଁ 7ଟା ପରେ ଆସିଥିଲା ପାଟ ଶାଢ଼ୀଟା, ସେଇଟା ସିଲେଇ ପାଇଁ ଦିଆହେବ। ଆମର ଡ୍ରେସ୍ ସବୁ ଫିଟିଂ ପାଇଁ ଦିଆହେବ। ବହୁତ କାମ ଅଛି। ଆଉ ପରିବା ଆଉ ବଡ଼ଓଷା ପାଇଁ ସବୁ ଫଳ ଯାହା ସବୁ ଡଙ୍ଗା ଫଙ୍ଗା ସବୁ ଅଣାହେବ। ପୁରା ଲିଷ୍ଟ ବନେଇକି ନେଇକି ଯାଇଛି କ'ଣ କ'ଣ ଆଣିବି ବୋଲି ମୋର। ସେଥିପାଇଁ ଆମେ ଯାଉଛୁ। ଆମ ମୁଣ୍ଡକୁ ଟିକେ ଇଗ୍ନୋର କରିଦେବ, କାହିଁକିନା ମୁଣ୍ଡରେ ପୁରା ମୁଁ ବୋଝେ ତେଲ ଲଗେଇଛି ହେୟାର ୱାଶ୍ କରିବା ପାଇଁ। ତ ସେଥିପାଇଁ ମୋ ମୁଣ୍ଡକୁ ଟିକେ ଆପଣମାନେ ଇଗ୍ନୋର କରିଦେବେ। ଆମେ ଏବେ ଚାଲିଲୁ। ଦେଖନ୍ତୁ, 8:30 9ଟା ବେଳକୁ ଏତିକି ଖରା ହେଲାଣି, ଆହୁରି ବହୁତ ଖରା ହେବ। ଆମେ ଯାଉଛୁ, ଜଲ୍ଦି ଜଲ୍ଦି ଯାଇକି ଆମେ ଆସୁ। ସାଙ୍ଗମାନେ, ହାଟରୁ ବାବା ମୁଁ ଆସିକି ପହଞ୍ଚିଗଲୁ। ଆଉ ହେଉଛି ଆସିଲା, ଯାଇଥିଲୁ ଆମେ 8:30 ବେଳେ, ଆସିକି ପହଞ୍ଚିଲା ଆସିକି 11ଟା ହେଲାଣି। ନା ଖାଲି ପରିବାପତ୍ର କିଣିବା ପାଇଁ ଲେଟ୍ ହେଇନି, ଆମର ଯେଉଁ ବଡ଼ ଓଷା ପାଇଁ ସବୁ ଜିନିଷପତ୍ର ଆଉ ଯେଉଁ ପଞ୍ଚୁକ ପାଇଁ ମୁରୁଜ ଫୁରୁଜ ଏସବୁ କିଣିକି, ସେଥିପାଇଁ ପୁରା ବହୁତ ଲେଟ୍, ମାନେ 8:30ରୁ 11ଟା ହେଲାଣି ଆସିକି। ଆଉ ଯେଉଁ ଖରାରେ ବୁଲି ବୁଲିକା ମାନେ ମଣିଷ ପୁରା ଧଇଁ ସଇଁ ହେଇକି ଝାଳ ନାଳ ହେଇକି ପୁରା ଅବସ୍ଥା ଖରାପ ହେଇଗଲାଣି। ତରତରିକି ଆସି ପାଣି ପିଇକି ଡ୍ରେସ୍ ଚେଞ୍ଜ କରିକି ଭାବିଲି ଟିକେ ଦେଖେଇଦେବି ଆପଣମାନଙ୍କୁ କ'ଣ କ'ଣ ସବୁ ଅଣା ହେଇଛି, କ'ଣ କ'ଣ ନାହିଁ। ଆଜି ତ ରବିବାର ଆମର ହାଟ, ଆଉ ଯେହେତୁ ମଙ୍ଗଳବାର ଦିନ ବଡ଼ ଓଷା ଆଉ ପଞ୍ଚୁକ ବୁଧବାର ଦିନ, ଆଉ ତ ମାନେ ବାର ନାହିଁ କିଣିବା ପାଇଁ। ଆମର ଯେ ଫେର ବୁଧବାର ହିଁ, ଆଉ କିଛି ଲାଭ ନାହିଁ। ସେଥିପାଇଁ ଆଜି ସବୁ ପଡ଼ି ଉଠିକି ଆମେ ସବୁ କିଣି କିଣାକି ସବୁ ଆଣିଛୁ। ଆପଣମାନଙ୍କୁ ଦେଖେଇଦେବୁ ଯେତେ କଷ୍ଟ କରିକି ଆମେ କ'ଣ କ'ଣ ସବୁ ବାବା ମୁଁ ନେଇକି ଆସିଛୁ। ପରିବା ଯାହା ଆସିବା କଥା ସବୁ ଆସିଛି, ମାନେ ସବୁ ହାଟ ପାଳି ଯାହା ଯାହା ସବୁ ପରିବା ଆସେ, ସାରୁ, ଶାଗ, ବାଇଗଣ, କୋବି, କଲରା, ଆଉ ଆମର ଜହ୍ନି, ପୋଟଳ, ବିନ୍ସ, ଗୁଡୁ ପାଇଁ ଗାଜର, ଏସବୁ ଯାହା ଯାହା ସବୁ ଆସିବା କଥା ଆସିଛି। ଆଉ ହେଉଛି ଆମର ଆସିଛି କିନ୍ତୁ ବଡ଼ ଓଷା ପାଇଁ ଏସବୁ ଜିନିଷ ଆସିଛି। ଆ ଭିତରେ କ'ଣ ଗଙ୍ଗା କୋଳି ସବୁ ଅଛି। ଆ ଭିତରେ ଗଙ୍ଗା କୋଳି ହଁ ଅଛି। ୟା ଭିତରେ କାକୁଡ଼ି ଅଛି। ଆଉ ୟା ଭିତରେ କମଳା, ଆଉ ଏଇଟା କ'ଣ ଚେରି କୋଳି ନା କ'ଣ କୁହନ୍ତି ଏଇଟା ଗୋଟେ, ସେଇଟା ଅଛି। କମଳା ଏଇଠି ଅଛି। ଆଉ ଏଇଟା ହେଉଛି ନଡ଼ିଆ, ଚାରିଟା ନଡ଼ିଆ ଅଛି। ଆଉ ଏଠି ସେଉ ଅଛି। ଆଉ କଦଳୀ 2 ଡର୍ଜନ କଦଳୀ ଅଛି। ଆଉ ଆଖୁ ଅଣା ହେଇଛି। ଆଉ ଏଠି ଅଛି ଆମର ସବୁଠୁ ଗୋଟେ ବଢ଼ିଆ, ସବୁଠୁ ମାନେ ବଢ଼ିଆ ଜିନିଷ ଏଇଟା। ଦେଖନ୍ତୁ କେତେ କେତେ ବଡ଼ ଇଏ ଆତ, ମାନେ ନେଉଆ ଆତ ତ ନୁହେଁ, ନେଉଆ ଆତ ଟିକେ ଅଲଗା ପ୍ରକାର ହେବ ଏଇଭଳିଆ, କିନ୍ତୁ ଏଇଟା ମାନେ ଏଇ ଯେଉଁ ଖୋପ ଖୋପ ଭଳିଆ ହେଇଛି, ଏଇଟା ଆଉ ଟିକେ ପ୍ଲେନ୍ ହେବ। କେତେ ବଡ଼ ଇଏ ନେଉଆ, ପୁରା ଟାଣ ବି ଅଛି। ଟାଣ ବେଶୀ ଓଭର ରାଇପ୍ ପୁରା ଭଲ ଲାଗେନି ତ, ସେଥିପାଇଁ ମୁଁ ଟିକେ ଟାଣ ଟାଣ ବାଲା ବାଛିକି ଆଣିଛି। କିନ୍ତୁ କେତେ କେତେ ବଡ଼, ଆପଣମାନଙ୍କୁ କ୍ୟାମେରାରେ କେତେ କ'ଣ ବଡ଼ ଦେଖାଯାଉଛି କ'ଣ ନାହିଁ ମୁଁ ଜାଣିନି, ତ ଆକ୍ଚୁଆଲି କିନ୍ତୁ ଏ ବହୁତ ବଡ଼ ବଡ଼ ସାଇଜ୍ ଅଛି, ଏତେ ବଡ଼ ବଡ଼ ଅଛି। ଆଉ ପୁରା ଫ୍ରେଶ୍ ବି ଅଛି, ପୁରା ଫ୍ରେଶ୍ ଅଛି ଆଉ ବହୁତ ବଡ଼ ବଡ଼ ଅଛି। ଏଗୁଡ଼ା ତିନିଟା ଅଣା ହେଇଛି, ତିନିଟା ଅଣା ହେଇଛି। ତ ମୁଁ ଦେଖିଲି ବିକ୍ରି ହେଉଥିଲା ବୋଲି, ତ ମୋତେ ଆଉ ଲୋଭ ସମ୍ଭାଳା ହେଲାନି। ମୁଁ କହିଲି ନାହିଁ ବାବା ନେବା ୟାକୁ। ବାବା କହିଲେ ହଁ ତାହେଲେ ନେଇ ଚାଲ। ସବୁଠୁ ବଡ଼ ହେଉଛି ଏଇଟା, ମୁଁ ସବୁଠୁ ବଡ଼ ହେଉଛି ଏଇଟା। ମୁଁ ପୁରା ବାଛିକି ଆଣିଛି ତିନିଟା ଯାକ, ପୁରା ବହୁତ ଭଲ ଅଛି, ପୁରା ଫ୍ରେଶ୍ ଅଛି, ମାନେ ଖାଇବା ପାଇଁ ପୁରା ମସ୍ତ ଲାଗିବ। ଆତ ନୁହଁ, ସରି, ନେଉଆ। ଆତ ତ ଏତେ ବଡ଼ ବଡ଼ ଅଛି, ହେଲେ ଆଉ ଟିକେ ମାନେ ଏଇଟା ଟିକେ ପ୍ଲେନ୍, ଟିକେ ୟାଠୁ ଟିକେ ଅଲଗା ଟାଇପ୍ର। ଏଇଟା ହେଉଛି ଆମର ପୁରା ଦେଶୀ ନେଉଆ। ନେଉଆ କେବେଠୁ ନେଉଆ ଖିଆ ହେଇନି ତ, ସେଥିପାଇଁ ନେଉଆ ଆଣିବା ପାଇଁ ବହୁତ ମନ ହେଲା। ଆଉ ଭିତରେ କ'ଣ ଡାଳିମ୍ବ ଆଉ କ'ଣ ଯେଉଁ ପେହେଡ଼ା, ଅଙ୍ଗୁରୁ ୟା ଭିତରେ ସବୁ ଅଛି। ଆଉ ସେ ଫୁଲ ଅଣା ହେଇଛି, ବଡ଼ ଓଷା ପଞ୍ଚୁକ ପାଇଁ ସବୁ ଫୁଲ କିଣିକି, ସବୁ ମଣ୍ଡା ଫୁଲ ସବୁ ଅଣା ହେଇଛି। ଆଉ ମୁଁ ସବୁ ମୁରୁଜ ଆଣିଛି ସବୁ କିଣିକି। ୟା ଭିତରେ କଲର୍ ସବୁ ଆଣିଛି, ଏତିକି ଆଣିଛି ଆଉ ଏତିକି ଆଣିଛି, ଏତିକି ଏତିକି। ଏ ଜରିରେ ଦୁଇଟା ଜରିର ପୁରା ଫୁଲ୍ କରିକି ଆଣିଛି ମୁଁ। କଲର୍ ଆଣିଛି, ଅଳ୍ପ ଅଳ୍ପ ଅଛି, ଆଉ ହେବନି ବୋଲି ଏତିକି। ଉଫ୍, ଟେକି ପାରୁନି ଜରି ମୁଁ। ଏଇଟା ଏତିକ, ଆଉ ୟା ଭିତରେ ଏତିକ ଏତିକ ପୁରା ଅଣା ହେଇଛି। ସେଥିପାଇଁ ଆମର ସବୁ ଲେଟ୍। ଖରାରେ ପୁରା ବୁଲି ବୁଲିକା ଏତିକି ଜିନିଷ ଆଉ ଏତିକି ଜିନିଷ ଆଣିଲା ବେଳକୁ ଅବସ୍ଥା ପୁରା 12 ବଜିଯାଇଛି। ହଁ, ଆଉ ଗୋଟେ ଜିନିଷ ବି ଦେଖେଇ ଦେଉଛି ଆପଣମାନଙ୍କୁ। ଏ ଡିବିଟା ଅଣା ହେଇଛି ଆମର ଯେଉଁ ପଞ୍ଚାମୃତ ଭୋଗ ହେବ, ଏଇ ଯେଉଁ ଡିବିରେ ଯାଏ ନା ସବୁ, ଡିବିଟା ପୁରା ଫୁଲ୍ ହେଇକି ଭୋଗ ଯାଏ ନା, ସେଥିପାଇଁ ଏ ଡିବିଟା ପୁରା ଫୁଲ୍ ହେବ ଭୋଗରେ, ସେଥିପାଇଁ ଏ ଡିବିଟା ଅଣା ହେଇଛି। ଆଉ ତୁଳସୀଙ୍କ ନୂଆ କପଡ଼ା ପିନ୍ଧା ହେବ ବୋଲି ପୂର୍ଣ୍ଣମୀ ଦିନ ତାଙ୍କ କପଡ଼ା ବି ଆସିଛି। ସବୁ ଜିନିଷ ମନରେ କରିକି ମନେ ପକା ହେଇକି ସବୁ ଜିନିଷ ଅଣା ହେଇଛି। ସେଥିପାଇଁ ଆମର ଆଜି ଏତେ ସବୁ ଲେଟ୍ ହେଇଛି। ସରିଗଲା, ଟାଇମ୍ ହେଲାଣି, ଆସିକି ହେଲାଣି 1:30। ଏବେ ଆମର ଖିଆପିଆ ହେବ। ଏଇ ଶାଗ ତରକାରୀ ହେଇଛି, ଶାଗ ଆଳୁ ସାରୁ ବଢ଼ି ପକେଇକି ଟିକେ ଆଜି ଶାଗ ତରକାରୀ ହେଇଛି। ଆଉ ଏ ସବୁ ପ୍ରକାର ପରିବା ପଡ଼ିକି ଡାଲମା।
ଆଜି ବାସ୍ ଆମର ଏତିକି ଖାଇବା। ଆଜି ଏତେ ଲେଟ୍ରେ ଆଉ କିଛି କରିହେଲାନି, ଏତିକି। ଆଉ ମୁଁ ଏଠି ଖାଇବି ବୋଲି ମୁଁ ଏଠି ଖାଲି ଟିକେ ଆଳୁ ଟିକେ ସିଝେଇ ଦେଇଛି। ଏବେ ଚାଲିଲୁ ଆମେ ଖାଇବା ପାଇଁ। ଗୁଡୁ ରୁଟି ଖାଇବ ବୋଲି କେତେ ଷ୍ଟ୍ରଗଲ୍ କରିକି ସେ ଭିତରେ ହେଉଛି ମୁହଁ ପୁରଉଛି, କିନ୍ତୁ ପାଉନି। ଏଇ ନେ ନେ ଖା। ତ ଭୋକ ଲାଗିଲାଣି, ଖାଇବ ବୋଲି ପଞ୍ଜୁରୀ ଭିତରକୁ ନ ଯାଇକି, ନା, ପଞ୍ଜୁରୀ ଭିତରକୁ ନ ଯାଇକି ପଞ୍ଜୁରୀ ବାହାରକୁ ରୁଟି ଆଣି ଖାଉଛି ମୁହଁ ବଢ଼େଇ। ହେଲେ ତା ମୁହଁ ପାଉନି, ଖାଲି ଖାଲି ମୁହଁ ବଢ଼ଉଛି। ମୁଁ ତ ବନ୍ଦ କରିଦେଇଛି। ମୁଁ ତାକୁ ଆଣି ଦେନି ଖାଇଦିଏ, ଖୋଲିନି ଯେମିତି, ସେଇଠୁ ଆଣି ବାହାରେ ଖାଉ। ତାକୁ ଭୋକ ଲାଗିଲାଣି, କେତେ ସମୟ ବୁଲୁଛି, ତାକୁ ଭୋକ ଲାଗିଲାଣି। ଖାଇଦେ, ଖାଇଦେ, ଖାଇଦେ। କେତେ ସମୟ ବୁଲୁଛି ଆସିକି ବାହାରେ। 1:30 ବେଳେ ତାକୁ ଖୋଲା ହେଇଥିଲା ବୁଲିବ ବୋଲି, ସେଇ 1:30 ବେଳୁ ସେ ବାହାରେ ବୁଲୁଛି। ଆସିକି 5:30, 6ଟା ହେଲାଣି, 6ଟା ପାଖାପାଖି ଆସିକି ହେଲାଣି, କିଛି ଖାଇନି। ଖାଇଦେ, ରୁଟି ଖାଇଦେ। ଏଇଟା ଆମ ଗୁଡୁଟା କିବେ? ଏଇଟା ଆମ ଗୁଡୁଟା କିବେ? ଏଇଟା ଆମ ଗୁଡୁ, ଖାଇଦେ। କେତେ ଭୋକ ଲାଗିଲାଣି ଲୋ ଆମ ଗୁଡୁକୁ, କେତେ ଭୋକ ହଉଛି। ରୁଟି ଖାଇଦେ, ଖାଇଦେ। ରାତିରେ ପୁଣି ଦିଆହବ ରୁଟି, ପୁଣି ଖାଇଦେବୁ ରୁଟି, ହେଲା? ଖାଇଦେ, ସବୁ ରୁଟି ଖାଇଦେ, ଭୋକ ଲାଗିଲାଣି, ଖାଇଦେ। ଦେଖିଲା ଗୁଡୁ, ଏଇଟା କ'ଣ ଲାଗିଛି ଗୋଟେ? ନା, କିଛି ନା। ଚାଲ। ଏଗୁଡ଼ା ସବୁ ମୋର ଆଗରୁ ପୁରୁଣା କଲର୍ ଥିଲା ଏଗୁଡ଼ା। ମାନେ ଏଇ ବଟଲ୍ ଗୁଡ଼ା ମୁଁ ଆଣିଥିଲି କାଳୀ ପୂଜାରୁ, ମାନେ ଏ ବର୍ଷ କାଳୀ ପୂଜା ନୁହେଁ, ଆର ବର୍ଷ କାଳୀ ପୂଜାରୁ ଆଣିଥିଲି ଏଗୁଡ଼ା। ଯେଉଁ ଯାଇଥିଲି, ଏଇ ବଟଲ୍ ଗୁଡ଼ା ଆଣିଥିଲି କେବଳ ରଙ୍ଗୋଲି ପକାଇବା ପାଇଁକା। ସେଥିରେ ଅଳ୍ପ ଅଳ୍ପ କଲର୍ ଅଛି, ଗୁଡ଼ା ଗୁଡ଼ା ସରି ବି ଯାଇଛି, କଲର୍ ଆଉ ନାହିଁ, ଅଳ୍ପ ଅଳ୍ପ କଲର୍ ଅଛି। ହଁ, ଆଜି ଏଗୁଡ଼ା ସବୁ ଯେଉଁ କଲର୍ ଗୁଡ଼ା କିଣିକି ଆଣିଥିଲି, ଏଗୁଡ଼ାକ ସବୁ ଏ ବଟଲ୍ ଭିତରେ ପୁରେଇଦେବା। ଦେଖିବା କେତେ କ'ଣ ଧରୁଛି। 7ଟା ବଟଲ୍ ଅଛି, ଦେଖିବା କେତେ କ'ଣ କଲର୍ ଧରୁଛି କ'ଣ ନାହିଁ। ଯାହା ଏକ୍ସଟ୍ରା ରହିବ ତାର ଏମିତି ସବୁ ସେ ଜରି ଭିତରେ ଥିବ। ବୋଟଲ୍ ସରିଲା ପରେ ପୁଣି ତାକୁ ଆଉଥରେ ପୁରା ହେବ। ତ ଏବେ ଦେଖିବା କେତେ କ'ଣ ଧରୁଛି କ'ଣ ନାହିଁ। ମୁଁ ତାକୁ ଟିକେ ପୁରେଇ ଦିଏ ସବୁ ଏବେ, ଆଉ ନହେଲେ ଟାଇମ୍ ହେବନି। ଏବେ ତାକୁ ସବୁ ଟିକେ ପୁରେଇ ଦେଇକି ବଟଲ୍ ପୁରା ରେଡ଼ି କରିଦେବା, ପୁରା ଫୁଲ୍ ହେଇଯିବ ବଟଲ୍। ବସିକି ଏଠି କେମିତି ସନ୍ଧ୍ୟାବେଳେ ଚା ପିଇବ ବୋଲି କିନ୍ତୁ ଅସମ୍ଭାଳ ହେଉଛି। କେମିତି କେମିତି ବିସ୍କୁଟ ବୁଡ଼େଇ ଖାଉଛି।
ଖାଇଦେ, ବୁଡ଼େଇ ଖାଇଦେ।
2ଟା ବିସ୍କୁଟକୁ ଏକାଥରେ ଯୋଡ଼ିକି ଖାଉଛି। ଦେଖ ଟିକେ ବାବା, 2ଟା ବିସ୍କୁଟ ଗୁଡ଼ାକୁ ଏକାଥରେ ଯୋଡ଼ିକି ଖାଉଛି।
ଖାଇଦେ।
ୟେସ୍। ଧନ, କେମିତି ଲାଗୁଛି ବିସ୍କୁଟ?
ଟେଷ୍ଟି।
ଟେଷ୍ଟି।
ଜିରା ବିସ୍କୁଟ।
ତୁ ଧନ ଚା ପିଉଛୁ? ଜିରା ବିସ୍କୁଟ ଭଲ ଲାଗୁଛି ନା? ଆଉ ଖାଇଦେ।
ଆଉ ଦେ, ଆଉ ରହିଯା, ଆଉ ଦେ ବିସ୍କୁଟ।
ଖାଇବନି ଆଉ, ସେ ତ ଚା ପିଇବ।
ଆଉ ଦେ।
ଆଉ ଚା ପିଇ ବସିକି। ଏଠି ମମି ବସିକି ଚା ପିଉଛି, ଏଠି ବାବା ବସିକି ତାଙ୍କ ଚା ପିଉଛନ୍ତି, ଆଉ ଏଠି ଧନ ଚା ପିଉଛି।
ପିଇଦେ ଚା।
ଗୋଟେ ବଡ଼ ଲୋକ ଭଳିଆ ତାଟିଆ ଧରି ଗୋଡ଼ ହାତ ଲମ୍ବେଇ ବସି ଚା ପିଉଛି କେମିତି। ଏସ୍ ଧନ, ତୋର ଧନ କେତେ ବୟସ?
80।
80 ବର୍ଷ। ପାଉଛୁ ନା ତୁ ଭତ୍ତା?
35।
ଏସ୍, କି ଗେଲା ୟାର, ଇସ୍ ଆନ୍ସର ଦେ, ବିସ୍କୁଟ ଦେ। ଅଳ୍ପ ଅଳ୍ପ ପକା ମମି, ଅଳ୍ପ ପକା। ଖାଇ ପିଇ ସାରିକି ମୋ ମମି ମୋ ଗୋଡ଼ରେ ବସିକି ମୋର ଟିକେ ସ୍ପ୍ରେ ପକେଇ ଦେଉଛି, କାହିଁକିନା ମୋ ଗୋଡ଼ ଏତେ ବଥା ଯେ। ଥାଉ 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 ଥାଉ, ଏତେ ବିନ୍ଧୁଛି ମୋ ଗୋଡ଼, ହେ ଭଗବାନ।
ସରିଯିବ।
ମୋ ମମି ସବୁ ମୋ ଗୋଡ଼ର ସ୍ପ୍ରେ ପକଉଛି ଏବେ। ମମି ଏବେ ସେବା କରୁଛି ବସିକି। ଅଳ୍ପ ଅଳ୍ପ ଧୀରେ ଧୀରେ ପକା। ହଁ, ଥାଉ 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 ଥାଉ। ହଁ, ଥାଉ, ସେ ଆପେ ଆପେ ମେଲ୍ଟ ହେବ। ମୋ ଗୋଡ଼ ଏତେ ବଥା ହେଉଛି, ମାନେ ମୋ ଗୋଡ଼ ଏତେ ବଥା, ଏତେ ବିନ୍ଧୁଛି ଯେ ଅସମ୍ଭାଳ, ପୁରା ସମ୍ଭାଳି ହେଉନି। ମୋ ମମି ଏବେ ଜାମା ଟିକେ ଭଲିନି ଭଲିନି ସେ ସ୍ପ୍ରେ ପକେଇଦେଲା। ଦେଖିବା କ'ଣ ହେଉଛି କ'ଣ ନାହିଁ। ପ୍ରବଳ ଗୋଡ଼ ବିନ୍ଧୁଛି ଯେ ଆଉ ସମ୍ଭାଳି ହେଉନି ଆଉ। ସେଥିପାଇଁ ଆଉ ଖାଇବା ପିଇବା ଭିଡ଼ିଓ କିଛି ବି ବନେଇ ପାରୁନି। ଗୋଡ଼ ବଥା ତ ମୁଁ ତ ଠିଆ ହେଇପାରୁନି, ଆଉ କ'ଣ କରିମି? ଯାଉଛି ଏବେ ଶୋଇପଡ଼ିବି। ମୁଁ କାଲି ସକାଳୁ ଉଠି ପୁଣି କଲେଜ ଯିବି, ଇଣ୍ଟରନାଲ୍ ଏକ୍ଜାମ୍ ଅଛି। ସେଥିପାଇଁ ଏବେ ସ୍ପ୍ରେ ଫ୍ରେ ପକେଇକି ମେଡ଼ିସିନ ଫେଡ଼ିସିନ ଖାଇସାରିଲିଣି। ଯାଉଛି ଏବେ ଟିକେ ରେଷ୍ଟ ନେବା। ଦେଖା ଗୋଟେ ନୂଆ ଭିଡ଼ିଓରେ।